ଆଜି ଆମେ ନେଇକେ ମୂଲା ଭଜା କର୍ମା। ମୂଲା ଭଜା କରବାର୍ ଲାଗି କିଛିଟା ସାମଗ୍ରୀ ଦରକାର, ଯେନ୍ଟାକି ମୁଇଁ କହିଦଉଛେ ଏବେ। ଏଟା ହେଲା ଆମର ତେଲ, ତାପରେ ହେଲା ଆମର ପିଆଜ ଟିକେ, ଲୁଣ, ହଳଦୀ, ସୋରିଷ, ମସଲା ଗୁଣ୍ଡ ଟିକେ, କଞ୍ଚା ଲଙ୍କା ଆଉ ଆମର କାଶ୍ମୀର ରେଡ୍ ଚିଲି, ଆମର ଲଙ୍କା ଗୁଣ୍ଡ କାଶ୍ମୀରର ଟିକେ କଲର୍ ଦିଶବା। ଆଉ ଆମର ଟମାଟୋ ଟିକେ କଟା ହେଇଛେ ଆରୁ ମୂଳା ଟିକେ ଅଛି। ଏଟାକେ ନେଇକରି ଆଜି ଆମେ ମୂଳା ଭଜା ତିଆରି କର୍ମା। ତ ଏବେ ଆମେ କାଁ କର୍ମା କିନି, ତେଲ ଟିକେ କଡ଼େଇରେ ଦେମା। ତେଲ ଟିକେ ଗରମ ହେଇଗଲେ ଆମେ ଏବେ ସୋରିଷ ଦେଇଦେମା। ସୋରିଷ ଫୁଟିଗଲା ପରେ ଆମେ ଏବେ ପିଆଜ ପକାମା। ସୋରିଷ ଫୁଟିଗଲାନ, ଏବେ ପିଆଜ କଟାଟା ପକେଇଦେମା। ଏବେ ଟିକେ ପିଆଜ ବ୍ରାଉନ୍ ପଳେଇ ଆସିଲା, ଏବେ କଞ୍ଚା ଲଙ୍କା ଟିକେ ଦେଇଦେବା। ତାପରେ ଏବେ ଆମେ ମୂଳାକେ ଦେଇଦେମା। ତାପରେ ଏବେ ଟିକେ ଖାଲି ଗୁଡ଼େଇ ଦେମା। ଏବେ 2 ମିନିଟ୍ ଖଣ୍ଡେ ହେଇଗଲାନ, ଦେଖମା ମୂଳା କେତେ ସିଝିଛେ। ବଢ଼ିଆ ଟିକେ ଟିକେ ସିଝି ଆସିଲାନ। ଏବେ ଆମେ ଟମାଟୋ ଟିକେ ଦେଇଦେମା। ତାପରେ ଆମର ହଳଦୀ ଲୁଣ ଯେତେ ଅଛି ସବୁ ଦେଇଦେମା। ଦେଇକି ପୁଣି ଢାଙ୍କୁଣୀ ଗୁଡ଼େଇ ଦେମା। ଦେଖିଦେମା ମୂଳା ସିଝି ଯାଇଥିବା କି କେମିତି ଯେ, ଟିକେ ହାଲକା ସିଝି ଆସିଲାନ। ତଲେ ମସଲା ନାଇଁ ପୁଡ଼େ ବୋଲେ ଟିକେ ପାଣି ଦେଇଦେମା, ବେଶୀ ନାଇଁ ଦେମା, ଟିକେ ନ ଦେମା, ଯେହେତୁ ଆମେ ଭଜା କରୁଛୁଁ, ଟିକେ ମସଲା ଯେହେତୁ ନାଇଁ ପୁଡ଼େ ବୋଲେ ଟିକେ ପାଣି ଦେମା। ଦେଖୁନ୍ ତାର କଲର୍ ବି କେତେ ବଢ଼ିଆ ଆସିଲାନ, ଆଉ ପୁରା ଆଲୁ ଭଳିଆ ପୁରା ପତଲା ପତଲା କଟା ହେଇଛେ, ଖାଇବା ଲାଗି ବି ଭଲ ଲାଗ୍ବା। ଛୁଆମାନେ ଆଲୁ ଭଳିଆ ଖାଇଦେବେ। ଆଉ ଟିକେ ଗୁଡ଼େଇ ଦେବା, ଗୁଡ଼େଇ ଦେଲା ପରେ ଆମର ମୂଲା ରେଡ଼ି ହେଇଯିବା, ଏ ମୂଲା ଭଜା। ଏବେ ଦେଖମା କେମିତି ହେଇଛି ଯେ। ଯେହେତୁ ମୁଇଁ ସିମ୍ରେ ରଖିଥିଲି, ନହେଲେ ମୂଲାର ମସଲା ଗୁଡ଼ାକ ସବୁ ପୋଡ଼ିଯିବା। ସିମ୍ରେ ଗୋଟେ 2-3 ମିନିଟ୍ ରଖିକରି ଭାଜିଥିଲି। ଦେଖୁନ୍ ବହୁତ ବଢ଼ିଆ ହେଇଛେ, ଆମ ମୂଲା ବି ହେଇଗଲାନ, ଯେହେତୁ ପୁରା ପତଲା ମୂଲା ଆର୍ ପତଲା ପତଲା କଟା ହେଇଛେ। ହଁ, ହେଇଗଲାନ। ଏବେ ଆମେ ଗ୍ୟାସ୍ ଅଫ୍ କରିଦେମା। ଆମର ମୂଲା ରେଡ଼ି ହେଇଗଲା। ଏବେ ଆମେ କାଢ଼ିଦେମା ବାଉଲରେ। ମୂଲା ଆମର ରେଡ଼ି। ଏବେ ଧନିଆ ପତ୍ର ଟିକେ ଦେଇଦେବା। ରେଡ଼ି ହେଇଗଲା ଆମର ମୂଲା ଭଜା।